ଇ ସବେ ଲୋକ୍ ଯେନ ଥିସନ୍ ନା, ବହୁତ ସାରା ମଜା ମସ୍ତି ଲାଗ୍ସି, ବୋରିଂ ହିଁ ନି ଲାଗେ। ତମେମାନେ ଭାବୁଛ ନା ଇ ସବେ ଲୋକ୍ କିଏ ବୋଲିକିନା, ତ ଚାଲ କହୁଛେଁ ଏଇ ଭିଡ଼ିଓରେ। ହ୍ୟାଲୋ ଏଭ୍ରିୱାନ୍, ତ ମୁଇଁ ଏଇଟା ରେଡ଼ି ଫେଡ଼ିକିନା ମୋର୍ ଲଗେଜ୍ ପତ୍ର ପ୍ୟାକ୍ କରି ବାହାରି ଗଲି। କେନକେ ଯାଉଛ ବୋଲି ଭାବୁଛ? ସେଟା ତ ତମେମାନେ ମୋର୍ ଭିଡ଼ିଓ ଲାଷ୍ଟ ଯାଏ ଦେଖିଲେ ହିଁ ଜାନିପାରବ। ତ ଏଇଟା ମୋର୍ ଗାଡ଼ି ଗୁଡ଼ା ଭଲ୍ ଭାବେ ଧୋଇ ଧୁଆ ସାରିଲା ପରେ ସେ ବି ରେଡ଼ି ହେଇକିନା ପଲେଇ ଆସିଲେ। ତାପରେ ମୁଇଁ ଫଟାଫଟ ଗାଡ଼ିରେ ବସି ପଡ଼ିଲି। ତାପରେ ଗାଡ଼ିରେ ବସିଲା ପରେ ଆମେ ଟିକେ ଟିକେ କଥାବାର୍ତ୍ତା ହେଲୁ ଭଲସେ, ଏଇଟା ଯିବୁ, ଏଇଟା ସେଟା ବୋଲିକିନା। ତାପରେ ଆମେ ପହଞ୍ଚିଗଲୁ ସେ ଜାଗାକେ। ଏଇ ଜାଗା ଦେଖିକିନା ତମେ କାଣା ଭାବୁଛ, ଏଇଟା କେନ୍ ଜାଗା? ଏଇଟା ହଉଛି କେସିଙ୍ଗାର ରେଲୱେ ଷ୍ଟେସନ୍କେ ମୁଇଁ ଆସିଗଲି। କାଁଜେ କି ମୋତେ ଗୋଟେ ଜାଗାକେ ଯିବାର ଥିଲା, ସେଟା ହଉଛି ଆନ୍ଧ୍ରପ୍ରଦେଶ। କାଁଜେ କି ଆମର ବିଇଡ଼ି ଏକ୍ଜାମ୍ ଥିଲା। ତ ଏଇଟା ମୋର ଲଗେଜ୍ ମାନେ ଧରି ଧୁରା ଦେଉଥିଲା, କାଁଜେ କି ବହୁତ ହେଭି ଥିଲା। ସେ ପୁରା ଯେନ ଟ୍ରେନ୍ ଆସେ ସେ ତକ ନେଇଦେଲା। ତ ଏଇଟା ଆସିଲା ପରେ ତାପରେ ମୋର୍ ସାଙ୍ଗମାନକେ ମୁଇଁ ଖୋଜିଲି, କେନ ଅଛନ୍ କେନ, ତ ଫାଇନାଲି ସେମାନକେ ଦେଖା ପାଇଲି। ଦେଖିଲା ପରେ ଯେତେବେଳେ ସେମାନଙ୍କର ପାଖ୍କେ ମୁଇଁ ଗଲି, ସେମାନେ ଟିକେ ଟିକେ ହସିଦେଲେ, କାଥିର୍ ଲାଗି କି ମୁଇଁ ଭିଡ଼ିଓ ବନଉଥିଲି ବୋଲି ଜାଣିଛ। ତ ଏଇଟା ହସିକିନା ଟିକେ ଟାଟା ବାଏ ବାଏ କରିଦେଲି। ଏଇଟା ହଉଛି ହେମାଙ୍ଗିନୀ, ରେବତୀ, ଆମର୍ ପ୍ରତିମା, ଏଇସବୁ ଲୋକ୍ ଥିଲେ। ଆଉ ବାକି ଲୋକ୍ ଅଧା ଟ୍ରେନ୍ରେ ଆସିଥିଲେ ଅଲଗା ଜାଗାନୁ। ତ ଏଇଟା ବସିକିନା ତାପରେ କଥାବାର୍ତ୍ତା ହେଲା ପରେ ତାପରେ ଆଉ ଗୋଟେ ଜାଗାକେ ଆମେ ଯାଉଛୁ, କାଁଜେ କି ପ୍ଲାଟଫର୍ମ ନମ୍ବର 3ରେ ଆମର୍ ଟ୍ରେନ୍ ଆସବାର୍ ଥିଲା। ତ ହେଥିର୍ଲାଗି ଆମେ ସବୁ ପଲେଇ ଗଲୁ ପ୍ଲାଟଫର୍ମ ନମ୍ବର 3କେ। ତ ସବୁଟା ସେଇଠିରେ ଉତରା ଉତରି ସାରିଲା ପରେ ଟ୍ରେନ୍ ଜୁଗିଥିଲୁ, ୱେଟ୍ କରିଥିଲୁ। ତ ଏଇଟା ସବେ ଲୋକ୍ ପିଲା ଟୁକେଲ୍ ମିଶିକିନା ଆମେ ଯାଉଛୁଁ। ଆଉ ତମେ ଜାଣିଥିବ, ଯେନ୍ ସାଙ୍ଗମାନେ ଯାଏସନ୍ ବହୁତ ସାରା ମଜା ମସ୍ତି ଲାଗ୍ସି। ଆଉ ଏଇଟା କମ୍ ଲୋକ୍ ଆସିଲେ, କାଥିର୍ ଲାଗି ଏଇଟା ଆମେ ଗୋଟେ ଦିନ ଆଗରୁ ଯାଉଛୁଁ ଟିକେଟ୍ ନେଇଥିଲୁ ବୋଲି, ଆର୍ ବାକି ଲୋକ୍ ଆର୍ ଦିନେ ଆସିବେ। ତ ଏଇଟା ଆମେ ଯେତେବେଳେ ଯାଉଥିଲୁ, ସବୁ ୱେଟ୍ କରିଥିଲୁ, କଥାବାର୍ତ୍ତା ହେଉଥିଲୁ, ଟ୍ରେନ୍ ନେଇ ଆସିଥିଲୁ ବୋଲିକିନା। ତାପରେ ଫଟାଫଟ ଟ୍ରେନ୍ ଆସିଗଲା। ତାପରେ ଟ୍ରେନ୍ ଆସିଲା ପରେ ସବୁ ଠିଆ ଉଠିଥିଲୁ ବସବାର୍ ଲାଗି। ତ ଏଇଟା ଟ୍ରେନ୍ ଯେତେବେଳେ ଅଟକିଗଲା, ସବୁ ଲୋକ ବସି ପଡ଼ଲୁ। ତାପରେ ଟ୍ରେନ୍ ଭିତରେ ବସିଲା ପରେ ଯେନ୍ ଗରମ ନେଇ କନ, ବହୁତ ବହୁତ ଗରମ ଲାଗୁଥିଲା, ପୁରା ଏକ୍ସେସ୍। ହେଲେ କାଁ କରବ, ଯିବାକେ ତ ପଡ଼ବାନ। ତ ଏଇଟା ଗଲା ପରେ ବହୁତ ସାରା ଗପସପ୍ କରୁ। ଏଇଟା ହେଉଛି ଅରୁଣ ସାର୍, ନୀଲମ ସାର୍, ଡୁଲି ସାର୍ ସବୁ ଏଇଟା। ତ ଯାଉଥିଲୁ ଏଇଟା ବହୁତ ସାରା ଗପସପ୍ କରିକିନା। ତାପରେ କଥା ଏଇଟା ଗୀତା ପହଞ୍ଚିଗଲା ଆମର ପାଖ୍କେ, ସେ ଅଲଗା ଜାଗାରେ ବସିକିନା ଆସିଲା। ତ ଏଇଟା ସାର୍ ମାନେ ଟିକେ କଥା ହଉଛନ୍ କେନ୍ତା କାଣା ବୋଲିକିନା। ଆଉ ଗୋଟେ ସାର୍ ନିଏ ଆସିଥିଲେ। ତ ଏଇଟା ଆସିଲା ପରେ ମୁଇଁ ଯେହେତୁ ଘରୁ ମିଠା ଆଣି ଦେଇଥିଲି, ମିଠା ଗୋଟେ ଗୋଟେ ଖାଇଦେଲି ଆର୍ ସବୁ ଖୁସି ହେଇଗଲେ। ତାପରେ ହେନ୍ତା ବହୁତ ସାରା ମଜାମସ୍ତି କଲୁ, ଯେନ୍ଟାକି ମୁଇଁ ତମକୁ ନେକ୍ସଟ ବ୍ଲଗ୍ରେ ସିଓର କହିମି, କାହିଁକି ବ୍ଲଗ୍ ଟିକେ ଲଙ୍ଗ୍ ଅଛି। ତ ଏଠି ଆମେ ସର୍ଟକଟ୍ ଟିକେ ଟିକେ ଛାଡ଼ୁଛେ, ଆମେ ଟିକେ ଟିକେ କିନା ଛାଡ଼ୁଛେ। ତ ତୁମେମାନେ ସିଓର ଦେଖବ ମୋ ନେକ୍ସଟ ବ୍ଲଗ୍ ଯେ ଆମେ କେନ୍ତା କଲୁ, କେନେକେ ଗଲୁ, କାଣା କରୁଛୁ ବୋଲିକିନା। ତ thank you.